ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ କ୍ଷୀରରେ ପୁରି ବନାଉଛି। ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ବହୁତ ନରମ ବି ଲାଗିବ। ଆପଣମାନେ ଘରେ ଏମିତି କରି ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଆଶା କରୁଛି ସବସ୍କ୍ରାଇବ୍ ବି କରନ୍ତୁ। ଆଗକୁ ମୋର ଯେତେ ଭିଡ଼ିଓ ଛାଡ଼ିବି, ଆପଣମାନେ ସବୁ ଦେଖିପାରିବେ। ମୋର କିନ୍ତୁ ଏଇ ରେସିପିଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ୍ଷୀରରେ ପୁରି ବନେଇବି ଆଉ ମୁଁ ଆଗ ହେଲା ମଇଦାରେ ବନେଇବି। ଆପଣମାନେ ଦେଖନ୍ତୁ। ମଇଦା ତାଟିଏ ପକେଇଲି, ଦେଢ଼ ତାଟିଆ ମଇଦା। ତା ଦେହରେ ସୁଜି ହେଲା ପକେଇଛି ଅଧ ତାଟିଏ। ଆଉ କେମିତି ଫେଣ୍ଟିବା। ଚିନି 2 ଚାମଚ, ଲୁଣ ଅଧ ଚାମଚ। ଏତେ ଲୁଣ ପକେଇବେନି, କାହିଁକିନା ଲୁଣିଆ ହେଇଯିବ। ଚାଲନ୍ତୁ, ଆଉ ଭଲ କେମିତି ଫେଣ୍ଟି ଦେବା। ତେଲ ପକେଇବା। ଆପଣମାନେ ଚାହିଁଲେ ଘିଅ ବି ପକେଇ ପାରିବେ। ମୁଁ ତେଲ ପକେଇ ଦେଉଛି, ରିଫାଇନ୍ ତେଲ। ଚକଡ଼ିବେ। ଦେଖନ୍ତୁ, ଇଏ ଫେଣ୍ଟି ହେଇଗଲାଣି। ଏଠି କେମିତି ମୁଣ୍ଡା ହେଇଯାଉଛି, ଏଠି ଖାଜି ହେଇଗଲାଣି। ଆରେ କ୍ଷୀର ପକା, ମାନେ ମୁଁ କ୍ଷୀରରେ ଚକଡ଼ିବି। 200 ଗ୍ରାମ କ୍ଷୀର ନେଇଛି। ଏଟା ଭଲ କି ତେଲ ପକେଇ ତାକୁ ଖାଜି ବନେଇଦେଲି ଚକଡ଼ିକି ଭଲ କିରି। ତାପରେ ତାକୁ କ୍ଷୀରରେ ଚକଡ଼ିବା, କାରଣ ମୁଁ 200 ଗ୍ରାମ କ୍ଷୀର ନେଇଛି। ଆଉ ତା କ୍ଷୀରରେ ବନା ହବ, ଖାଲି କ୍ଷୀରରେ ଚକଡ଼ା ହବ। କ୍ଷୀରରେ ପକେଇ ଭଲ ତାକୁ ଚକଡ଼ିବା। ଟିଆରେ ଦେଢ଼ ତାଟେ ନେଲି ମଇଦା, ଅଧ ତାଟେ ସୁଜି, କ୍ଷୀର ନେଇଛି 200 ଗ୍ରାମ। ଏମିତି ଭଲକି ଚକଡ଼ିବେ। ଭଲକି ଚକଡ଼ି ଦେଲି। ଏମିତି ଆମ 10 ମିନିଟ୍ ପାଇଁ ଏମିତି ଘୋରେଇକି ରଖିଦେବେ। ଆପଣ ଧଳା କପଡ଼ା ବି ସବୁ ଘୋରେଇ ପାରିବେ, ମୁଁ କଂସାଟା ଘୋରେଇ ଦେଉଛି 10 ମିନିଟ୍ ପାଇଁ। 10 ମିନିଟ୍ ପରେ ବେଲିବା। 10 ମିନିଟ୍ ହେଇଗଲା, କାଢ଼ିକି ଦେଖିବା। ଦେଖ କେମିତି ନରମ ହେଇଯାଇଛି। ତାକୁ ଆଉ ଟିକେ ଏମିତି ଚକଡ଼ି ଦେବା। ଦେଖନ୍ତୁ, ଏମିତି ତାକୁ କରିଦେଲି, ହେଇଗଲାଣି। ଏଠି ଏମିତି ଗୋଟେ ଗୋଟେ ଗୁଳା କରିବା। ଆପଣ ଯେଉଁ ସାଇଜ୍ କରିପାରିବେ, ଛୋଟ ଛୋଟ ସାଇଜ୍ କରିବା, କରିକି ରଖିବା। ଏମିତି ସବୁ ଗୁଳା କରିଦେଲି। ଆକୁ ବେଲିବା। ବେଲିଲା ପରେ ଏଠି ତେଲ ଟିକେ ପକେଇ ଦେଇଛି। ତେଲରେ ଗୁଳାକୁ ଏମିତି କରିଦେବା, ବେଲିବା। ଏତେ ପତଳା କରିବେନି ନା ଏତେ ମୋଟା କରିବେନି, ମଧ୍ୟମ ସାଇଜ୍ କରିବେ। ଏଟା କ୍ଷୀରରେ ବନା ହେଇଛି, ଏତେ ନରମ ସ୍ୱାଦିଷ୍ଟ ହେବ ଯେ ଥରେ ଖାଇଲେ ବି ଆପଣମାନଙ୍କର ମନ ଛାଡ଼ିବନି। ଆଉ ଗୋଟେ ବେଲିକି ଦେଖାଉଛି। ଏମିତି ସବୁ ତ ଗୁଳା ଗୋଟି ଗୋଟି ବେଲି ଦେବେ। ଆଉ ମୁଁ ବେଲି ଦେଉଛି ସବୁ, ତାପରେ ଛାଣିବା। ତେଲ ଗରମ ହେଇଗଲାଣି, ଆଉ ପକେଇବା। ତାପରେ ଏମିତି ଏମିତି କରିବେ, ଏମିତି ଲଉଟେଇବେ। ଦେଖନ୍ତୁ, ଫୁଲୁଛି, ହେଇଗଲାଣି, କାଢ଼ିବା। ଦେଖନ୍ତୁ, ହେଇଗଲାଣି। ଏମିତି ସବୁ ତକ ଛାଣିଦେଲି। ଆକୁ ଗୋଟେ ପ୍ଲେଟରେ ରଖିବା। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଫୁଲକା ଫୁଲକା ପୁରି। ଏଇଟା କ୍ଷୀରରେ ମୁଁ ବନେଇଛି। କ୍ଷୀରରେ ଟୋଟାଲ ପାଣି ବି ଚକଡ଼ା ହେଇନି, କ୍ଷୀରରେ ଚକଡ଼ା ହେଇଛି। ଆଉ ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଗୋଟେ ମୁଁ ଭାଙ୍ଗିକି ବି ଦେଖଉଛି ଆପଣମାନଙ୍କୁ କେମିତି ନରମ ହେଇଛି। ଦେଖନ୍ତୁ, ଏଠି ପାଟିରେ ପକେଇଲେ ବି ତୁଳା ପରି ପୁରା ମିଳେଇଯିବ। ଆଉ ଥରେ ଖାଇଲେ ବି ଆପଣଙ୍କ ମନ ଛାଡ଼ିବନି, ଆହୁରି କହିବେ ଖାଇବାକୁ। ଏଠି ଫୁଲିଛି କେମିତି ଦେଖନ୍ତୁ, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏମିତି ଭଲ କି ଛଣା ହେଇଛି। ଏମିତି ଘରେ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ କେବେ ଭୁଲନ୍ତୁନି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବେଲ୍ ଆଇକନ୍ ମନେ କରି ବଜେଇ ଦିଅନ୍ତୁ। ଆଉ ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ଆଉ କହିବେ। ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।